କଟକ ଚଣ୍ଡୀ ମନ୍ଦିର ପରିଦର୍ଶନରେ ଆସି ମା କଟକ ଚଣ୍ଡୀଙ୍କୁ ଦର୍ଶନ କଲେ ବାଚସ୍ପତି ସୁରମା ପାଢୀ। ଚଣ୍ଡୀ ମନ୍ଦିରରେ ସ୍ବତନ୍ତ୍ର ଭାବେ ପୂଜାପାଠ କରିବା ସହ ମନ୍ଦିର ପ୍ରାଙ୍ଗଣରେ ଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ମନ୍ଦିର ଡାଏରୀରେ ଦସ୍ତଖତ କରିଥିଲେ ବାଚସ୍ପତି। ଏହି ଅବସରରେ କଟକ ଚଣ୍ଡୀଙ୍କ ଏକ ଫଟୋଚିତ୍ର ବାଚସ୍ପତିଙ୍କୁ ଉପହାର ଦିଆଯାଇଥିଲା। ଏହାପରେ ଶାରଳା ଭବନରେ ଆୟୋଜିତ ବୈଷ୍ଣବ ସମ୍ମିଳନୀରେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢୀ। ଚଣ୍ଡୀ ମନ୍ଦିରରେ ଦର୍ଶନ କରିବା ପରେ ବାଚସ୍ପତି ଖୁସି ପ୍ରକାଶ କରିବା ସହ ମାଙ୍କ କୃପା ଭିକ୍ଷା କରିଥିବା କହିଛନ୍ତି ବାଚସ୍ପତି।
ଓଡ଼ିଶାର ବାଚସ୍ପତି ଦାୟିତ୍ୱ ନେବା ପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲି ଏବଂ ଯେତେବେଳେ କଟକ ଗୋଟେ କାର୍ଯ୍ୟକ୍ରମରେ ଆସିବାର ସୁଯୋଗ ହେଲା, ଏବେ ବର୍ତ୍ତମାନ ମୁଁ ଶାରଳା ଭବନକୁ ଯିବି, ଗୋଟେ କାର୍ଯ୍ୟକ୍ରମ ଅଛି। ଯିବା ପୂର୍ବରୁ ନିଶ୍ଚିତ ଭାବରେ ପୀଠାଧିଷ୍ଠା ଗ୍ରାମଦେବତୀ ମା କଟକ ଚଣ୍ଡୀଙ୍କର ଅନୁମତି ଏବଂ କୃପା ଭିକ୍ଷା କରି କାର୍ଯ୍ୟକ୍ରମ ଆରମ୍ଭ କରିବି ବୋଲି ମନରେ ଆସିଲା। ତେଣୁ ମାଆଙ୍କ ଦର୍ଶନ କଲି। ମୁଁ ଆଜି ମାଆଙ୍କ ଦର୍ଶନ କରି କୃତାର୍ଥ ହେଇଛି। 4.5 କୋଟି ଓଡ଼ିଆଙ୍କର ଉପରେ ମାଆଙ୍କର ସଦା ଶୁଭ ଆଶୀର୍ବାଦ ରହୁ, ଏତିକି କାମନା କରୁଛି। ମନ୍ଦିରର ପୂଜକ ମହୋଦୟ ଏ ବିକାଶର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସେ ତାଙ୍କର କଥା ରଖିଛନ୍ତି। ଦେଖିବି ଆଗକୁ ଯଦି ମୋ ଦ୍ୱାରା ଯାହା ସମ୍ଭବ, ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଇବା।
କଟକରୁ ଜୟନ୍ତଙ୍କ ସହ ଗାୟତ୍ରୀ ଦାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।